ଭାଇ, ୱାଟରଫଲ୍ ଦେଖିବେ ତ ଏଇଭଳିଆ ପୁରା ଏକ ନମ୍ବର ହେଇଛି ଭାଇ, ଦେଖିପାରୁଛନ୍ତି ତ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିସାରିଛି ଓଡ଼ିଶାର ମୋଷ୍ଟ ଟ୍ରେଣ୍ଡିଂ ପ୍ଲେସ୍ରେ। ଆଉ ଜାଣିଥିବେ ତ ଆପଣମାନେ, ଯେଉଁଟାକି ପ୍ରକୃତିରେ ବି ଭରା ଆଉ ଖଣିଜ ପଦାର୍ଥରେ ବି ଭରା, ସେ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଦେଖିବା, ଆଉ ବର୍ତ୍ତମାନ ତ ମୋର ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ କେଉଁ ଭଳିଆ ପୁରା ସୁନ୍ଦରତାରେ ପୁରା ପରିପୂର୍ଣ୍ଣ ହେଇକି ଅଛି କେଉଁଝର। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେଉଁଝରର ବହୁତ ବଢ଼ିଆ ଗୋଟେ ସୁନ୍ଦର ୱାଟରଫଲ୍କୁ। ସେ ହେଉଛି କେଉଁଝର ଖଣ୍ଡାଧାର ୱାଟରଫଲ୍। ଆଉ ବର୍ତ୍ତମାନ ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ହେଉଛି ଜଷ୍ଟ ଆମର ସୁନ୍ଦରଗଡ଼ ଆଉ କେଉଁଝର ବର୍ଡ଼ରର ଜଷ୍ଟ ଘାଟି ସରିଲା, ଏଣ୍ଡ ହେଲା ପରେ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ପାହାଡ଼ର ପୁରା ଚାଷ ହେଉଛି। ତ ଚାଲନ୍ତୁ, ଆଉ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦେଖିପାରୁଥିବେ ଏଇ ଯେଉଁ ଘାଟିରେ ମାନେ ସୁନସାନ, କିଏ ବି ନାହାନ୍ତି ଏବେ। ବର୍ତ୍ତମାନ ମୁଁ ଏକା ଅଛି। ଆଉ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି, କାହିଁକିନା ରାଉରକେଲାରୁ ତ ଆସିଲା ବେଳକୁ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ହେବାରୁ ଆପଣମାନଙ୍କୁ ବି ବ୍ଲଗ୍ଟା ବୋରିଂ ଲାଗିବ। ଆଉ ଏଇଠୁ ଷ୍ଟାର୍ଟ କରିଦେଉଛି କେଉଁଝରରୁ। ଆଉ ଏରିଆଟା ଦେଖିପାରୁଛନ୍ତି ତ, ପୁରା ପିସଫୁଲ୍ ଜାଗା, ପୁରା ପିସଫୁଲ୍ ଭାଇ। ପୁରା ପାହାଡ଼ ଦୁଇ ସାଇଡ଼୍ରେ ପୁରା ଦେଖନ୍ତୁ, ଛୁଆମାନେ କେତେ ବଢ଼ିଆ ଖେଳୁଛନ୍ତି ସବୁ କୁକୁର ଛୁଆମାନଙ୍କ ସହିତ। ଏସବୁ ଗାଁ ପଟ ଦେଇ ଦେଇ ଗଲାବେଳକୁ ନା ରାସ୍ତା ଯୋଉ କଭର କରୁଛି, ମଜା ଲାଗୁଛି ସବୁ ଦେଖିବା ପାଇଁ। ଛୁଆମାନଙ୍କ ସହିତ ମାନେ ଖେଳୁଛନ୍ତି ଯୋଉ, ଦେଖିବା ପାଇଁ ବଢ଼ିଆ ଲାଗୁଛି। ଏଇ ବ୍ରିଜ ଯୋଉ ଭଳିଆ ଦେଖାଯାଉଛି ନା, ପୁରା ମଜା ଆସୁଛି। କାହିଁକିନା ଟୋଟାଲ ପାହାଡ଼ର କୋଉଠୁ ପାଣି ଆସୁଛି ଜଣା ପଡୁନି। ସବୁ ଗୋଟେ ଗୋଟେ ନୂଆ ନୂଆ ବ୍ରିଜ ସବୁ ହେଇଛି, ଦେଖିବା ପାଇଁ ମଜା ଲାଗୁଛି, ଏକ ନମ୍ବର ଲାଗୁଛି ଜାଗା ସବୁ। ଆଉ ଫାଇନାଲ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ବର୍ତ୍ତମାନ ଏବେ ଖଣ୍ଡାଧାର ୱାଟରଫଲ୍କୁ ଯିବା ରାସ୍ତାରେ। ଆଉ ଏପଟେ ତ ବର୍ତ୍ତମାନ ମୁଁ ଆସିଲି ଏଇ ରାସ୍ତାରେ। ଏପଟେ ଦେଖିପାରୁଥିବେ, ଏପଟେ ଆସିଲି ମୁଁ ଏବେ ରାଉରକେଲାରୁ। ଆଉ ବର୍ତ୍ତମାନ ଆପଣ ଯେବେ ବି ଆସିପାରୁଥିବେ, ଏବେ ଯେଉଁ ଦେଖିପାରୁଥିବେ ଏ ଯେଉଁ ହାଇୱେ ଆସିଲା, ଏଇଟା ହେଉଛି କେଉଁଝରରୁ। ଟୋଟାଲ ଆପଣମାନେ କେଉଁଝରରୁ ଆସିବେ ଏଇ ରାସ୍ତା ଦେଇକି। ଆଉ ଏଇଟା ହେଉଛି ଆପଣଙ୍କର ତିନି ଛକିଆ ଗୋଟେ ହେଇଛି, ଗୋଟେ ତିନି ଛକିଆଟା। ଆଉ ଆପଣ ଯଦି କେଉଁଝର ଆସିଲା ବେଳେ ଲେଫ୍ଟ କଟିଯିବେ ତ ରାଉରକେଲା ଯିବେ, ଆଉ ସିଧା ଆସିବେ ତ ଆପଣମାନେ ଖଣ୍ଡାଧାର ଯିବେ। ଆଉ ଏପଟେ ତ ସାଇନ୍ ବୋର୍ଡ଼ ବି ଲେଖାଯାଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଅଛି ବଣାଇ ବର୍ଡ଼ର, ମାନେ ଏଇଟା ଆପଣ ଗଲା ପରେ ବଣାଇ, ଯେଉଁଟାକି ଖଣ୍ଡାଧାରକୁ। ଏପଟେ ଆପଣ ଗଲା ପରେ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ପାଇବେ, ଯେଉଁଟାକି ବଣାଇ ଖଣ୍ଡାଧାର ୱାଟରଫଲ୍। ଆଉ ଏଇଟା ଯିବା ଆପଣ ଏବେ ବର୍ତ୍ତମାନ କେଉଁଝର ଖଣ୍ଡାଧାରକୁ। ଆଉ ଏପଟେ ତ ରହିଲା ଆପଣଙ୍କର ରାଉରକେଲା, ମୋତେ ପୁରା ପରଫେକ୍ଟ ଏଇଠି ଆସିଗଲା 111 କିଲୋମିଟର। ଆଉ ଜାଗାଟା ଆଉ ଟିକେ କନଫର୍ମ ହେଇଯିବା, ଆଉ ମଉସାଙ୍କୁ ଟିକେ ପଚାରିଦା। ମଉସା, ଏଇ ଜାଗାଟା ନାଁ କ'ଣ? କୁସ୍କଳା।
ହଁ।
କୁସ୍କଳା ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଗ ଗାଁଟା ବି ସେଇ ଗୋଟେ ଗାଁ ହିଁ ନାଇଁ କି?
ଗୋଟେ ଗାଁ।
କୁସ୍କଳା ନାଇଁ?
ହଁ।
ଆଚ୍ଛା, ଏପଟେ ଗଲେ ଖଣ୍ଡାଧାର ୱାଟରଫଲ୍।
ହଁ, ଖଣ୍ଡାଧାର ବାଟରେ ଏଠୁ ଗଲେ ଜମରି ପଶି ପାଇବା।
ସେ ପାଖରେ ଯୋଉ ଗାଁ ଅଛି ସେଟା କ'ଣ?
ଜମରି ପଶି।
ଜମରି ପଶି।
ହଁ।
ଆଉ କୋଉ ପଞ୍ଚାୟତ ଏରିଆରେ ଆସୁଛି ସେଟା?
ଜମରି ପଶି ଏଇ ସିଂହପୁର ପଞ୍ଚାୟତରେ।
ଓ, ସିଂହପୁର ପଞ୍ଚାୟତରେ ନାଇଁ କି?
ହଁ।
ଆଚ୍ଛା, ଆପଣ ଏଠି ରହୁଛନ୍ତି?
ହଁ, ମୋର ଘର ଏଇଠି ଆଜ୍ଞା।
ଆଚ୍ଛା, ସବୁ ଭଲ ତ?
ଭଲ ଆଜ୍ଞା।
ଆଚ୍ଛା, ନା ମୁଁ ଭିଡ଼ିଓ ବନଉଛି ୟୁଟ୍ୟୁବ ପାଇଁ। ଆଚ୍ଛା, ଆଉ ଟିକେ ସମସ୍ତଙ୍କୁ ଟିକେ ହାଇ କରିଦିଅନ୍ତୁ, ହାତ ଟିକେ ଟିକେ। ହଁ, ରେଡି। ତ ଚାଲନ୍ତୁ, ମୁଁ ଆସୁଛି ତାହେଲେ।
ଆଜ୍ଞା।
ଆଉ ଦେଖିପାରୁଥିବେ ତ ଜାଗାଟା ନାଁ ବି ମନେ ରଖିଥିବେ, ଏ ହେଉଛି କୁସ୍କଳା ଚକଟା। ଆଉ ଏଇଠୁ ଆସିଲା ପରେ ବହୁତ ସାରା ଯୋଉ ଲୋକ ଆସୁଛନ୍ତି କାରରେ। ଆଉ ଏଠି ତ ସିଧା ଯେଉଁମାନେ ଜାଣିଛନ୍ତି ତ ସିଧା ଷ୍ଟ୍ରେଟ୍ ଯାଉଛନ୍ତି। ଦେଖିପାରୁଥିବେ, ଖାସ କରି ଭୁବନେଶ୍ୱର ଖାସ କରି ବେଶୀ କାର୍ ସବୁ ଆସିଛି। ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ଆଉ ଏପଟେ ଗଲା ପରେ ଆପଣ ତିନି ତିନିଟା ୱାଟରଫଲ୍ ପାଇଯିବେ। ଗୋଟେ ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍, ଆଉ ଗୋଟେ ଆପଣଙ୍କର କାଇଜୋଳା ୱାଟରଫଲ୍, ଆଉ ବର୍ତ୍ତମାନ ଷ୍ଟାର୍ଟିଂରେ ଅଛି ଆପଣଙ୍କର ଖଣ୍ଡାଧାର ୱାଟରଫଲ୍। ଓ ଭାଇ, କ'ଣ ଦେଖାଯାଉଛି ୱାଟରଫଲ୍! ଆଉ ପିକନିକ୍ କରିବା ଲାଗି ବହୁତ ବଢ଼ିଆ ବଢ଼ିଆ ସୁବିଧା ଅଛି। ଦେଖିପାରୁଥିବେ, ପାଣି ତ ଯାଉଛି, ତା ତଳେ ତଳେ ସବୁ ଦେଖିପାରୁଥିବେ ସବୁ ପିଣ୍ଡି ବି ବନାଯାଇଛି, ଆଉ ଭଲ ପଥର ବି ଅଛି ସାଇଡ୍ ସାଇଡ୍ରେ। ଆପଣ ପିକନିକ୍ କରିପାରିବେ ପଥର ଦେଇକି ଚୁଲା ବନେଇକି। ଆଉ ଏଠି ଏଣ୍ଟ୍ରି ଫିଟା ଦେବାକୁ ପଡ଼ିବ ନାଇଁ ଭାଇ? ପିକନିକ୍ ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା, ଖଣ୍ଡାଧାର ଜଳପ୍ରପାତ। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଏବେ ଖଣ୍ଡାଧାର ୱାଟର ପାଖରେ। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଏଇ ଜାଗାରୁ ଏବେ ଯିବା ଉପରକୁ। ଆଉ ବର୍ତ୍ତମାନ ତ ମୁଁ ବାଇକ୍ର ଯେଉଁଟାକି ବାଇକ୍ ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ଆଉ କହିଲେ ଯେଉଁଟାକି ମିନି ବସ୍ ହଉ 150 ଟଙ୍କା, ଆଉ ବସ୍ ବଡ଼ ବସ୍ ପାଇଁ 200 ଟଙ୍କା ଲାଗେ, ଆଉ କାର୍ ପାଇଁ 100 ଟଙ୍କା ଲାଗେ। କାହିଁକିନା ଏବେ ତ ଯେଉଁଟାକି ପୁରୁଣା ହିସାବରେ ସେମାନେ ନେଉଛନ୍ତି। ଆଉ ଡିସେମ୍ବର ଆସିଲା ପରେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଟୁରିଜିମ୍ ହିସାବରେ ସେମାନେ ଯାହାର, କାହିଁକିନା ଭାଇ ସେଥିପାଇଁ ଯେଉଁଟା ତାଙ୍କର ଯେଉଁ ବସ୍ ଫେୟାର ଯେଉଁ ଗୋଟେ ପାମ୍ପଲେଟ୍ ଲାଗେ, ସେଟା ଲାଗିନି। କହିଲେ ଭାଇ, ସବୁ ବର୍ଷ ଚେଞ୍ଜ କିଛି ନା କିଛି ହୁଏ, ସେଥିପାଇଁ ଆମେ ଲଗେଇନୁ। ଆଉ ଏଇଟା ଏବେ ପୁରୁଣା ରେଟ୍ରେ ନେଉଛୁ। ଆଉ ଦେଖିବା, ଏଇଟା କିଛି ଷ୍ଟାର୍ଟିଂ ଏରିଆରେ ସେ ଟୋଟାଲ୍ ହେଉଛି ପିକନିକ୍ ସ୍ପଟ୍ ଏରିଆ। ଆଉ ଏଇଠି ତ ଏବେ ନୂଆ କି ବନା ଚାଲିଛି। ଏସବୁ ହେଉଛି ପାର୍କିଂ ପାଇଁ। ଦେଖିପାରୁଥିବେ, ବହୁତ ବଢ଼ିଆ ପାର୍କିଂ ବି ବନାଯାଉଛି। ଆଉ ସେଇଠି ସବୁ ଏବେ ନୂଆ କି ସବୁ ଚାଲିଛି କାମ, ବାଥରୁମ୍। ଆଉ ସେପଟେ ଇକୋ ଟୁରିଜିମ୍ ପାଇଁ ସବୁ ଘର, ଆସିଲେ ବି ରହିପାରିବେ। ବହୁତ ବଢ଼ିଆ, ଧୀରେ ଧୀରେ ଡେଭଲପ୍ ହେଉଛି, ଦେଖିପାରୁଥିବେ। ଆଉ ସେପଟେ ବି କିଛି ନା କିଛି କାମ ଗୋଟେ ଚାଲିଛି। ଆଉ ଏଇଠି ତ ଆପଣ ଯିବାକୁ ହେଲେ ଆହୁରି କହୁଛନ୍ତି ଭାଇ, ଯେଉଁଟାକି ହାଫ୍ କିଲୋମିଟର ଯିବାକୁ ପଡ଼ିବ। ଆଉ ଗଲା ପରେ ସେଠି ତ ମନ୍ଦିର ଅଛି, ସେଠି ବାଇକ୍ ପାର୍କିଂ କରିଦେବା। ଆଉ ଏଠି ଦେଖିପାରୁଥିବେ, ଏବେ ଡିସେମ୍ବରଠୁ କହିଲେ ଡିସେମ୍ବରଠୁ ଭାଇ ଷ୍ଟାର୍ଟ ହେଇଯିବ। ଆଉ ରେଡ଼ି ବି ତ ହେଇଯାଇଛି। ଏସବୁ ହେଉଛି ଟଏଲେଟ୍ ଏରିଆ, ବାଥରୁମ୍ ଏରିଆ ସବୁ। ଆଉ ସେପଟେ ଆପଣଙ୍କ ପାଇଁ ରହିବା ପାଇଁ ଦେଖିପାରୁଥିବେ, ସେ ଜାଗାରେ ବନାଯାଇଛି। ଆଉ ଏଇଠୁ ରହିକି ଖଣ୍ଡାଧାର ୱାଟରଫଲ୍ ଦେଖିବେ। ଭାଇ, ପିକନିକ୍ ଯେଉଁ କରୁଛନ୍ତି ଭାଇମାନେ, ପୁରା ଏବେଠୁ ହଲିଲାଣି, ମଟନ୍ ଖାସି ବାସ୍ନା ପୁରା ଉଡ଼ୁଛି। ଆଉ ଭାଇ, ଜାଗାଟା କୁହନ୍ତୁନି, ଯେଉଁ ଭଳିଆ ହେଇଛି, ଭଳିଆ ପାହାଡ଼ ଦେଖୁଛନ୍ତି ତ, ପୁରା ପ୍ରକୃତିରେ ଭରି ହେଇକି ଅଛି ଜାଗାଟା। ଆପଣମାନେ ଯେବେ ବି କେଉଁଝରର ଖଣ୍ଡାଧାରକୁ ୱାଟରଫଲ୍କୁ ଆସିଲେ, ଆପଣମାନଙ୍କୁ ଡିଟେଲ୍ସରେ ବି କହିଦେଉଛି, ଯେଉଁଟାକି ମୁଁ ତ ଏବେ ରାଉରକେଲାରୁ କଭର କରିକି ଆସିଲି 126 କିଲୋମିଟର। ଆପଣମାନେ କେଉଁଝର ରେଲୱେ ଷ୍ଟେସନରୁ ଆସିବେ ତ 58ରୁ 60 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଦେବଗଡ଼ରୁ ଆପଣମାନେ ଆସିବେ 108 କିଲୋମିଟର ଡିଷ୍ଟାନ୍ସ। ଆଉ ଭୁବନେଶ୍ୱରରୁ ଖାସ କରି ଯେଉଁ ଆସୁଛନ୍ତି ଲୋକମାନେ ବହୁତ ଦୂରରୁ, ଟୋଟାଲ ପୁରା ପରଫେକ୍ଟ 233 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଦେଖିପାରୁଥିବେ ତ କେଉଁ ଭଳିଆ ଜାଗା ଭାଇ। ଆଉ ୱାଟରଫଲ୍ ଯେଉଁ ହେଇଛି ନା, ଟୋଟାଲ ଆର 500 ଫୁଟ, ଆଉ ଯେଉଁଟାକି ମିଟର ହେଉଛି 152, ମାନେ 152 ମିଟର। ଆଉ ବଢ଼ିଆ ହେଇଛି ଜାଗାଟା। ଦେଖି ଗଲା ପରେ ବି ଦେଖିବେ, ପୁରା ପାଣିଟା ଯେଉଁ ଭଳିଆ ଲାଗୁଛି, ପୁରା ଷ୍ଟ୍ରେଟ୍ ସିଧା ପୁରା ପଡ଼ିଛି, ଏଇଭଳିଆ ପୁରା ସ୍ମୋକ୍ ଟାଇପ୍ର, ଧୂଆଁ ଟାଇପ୍ର ପୁରା ପାଣିଟା ଦେଖାଯାଉଛି। ତ ଚାଲନ୍ତୁ, ଆପଣ ତ ଡିଷ୍ଟାନ୍ସ ବି ତ ଦେଖିଲେ। ଆଉ ଏଇଠି ତ ବହୁତ ସାରା ଯେଉଁଟାକି ଗାଁ କୁଶକଳା ଥିଲା, ଆଉ ଏଇଠି ତ କାଦକଳା ଜାଗା, ବହୁତ ସାରା ପାଖାପାଖି ଗାଁ ଅଛି। ଆଉ ଗଲା ପରେ ବି ଦେଖିବା, ଆହୁରି ଜାଗା ବହୁତ ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବା। ଭାଇ, କୁହନ୍ତୁନି, ଟୁରିଷ୍ଟ ପ୍ଲେସ୍ ଟାଇମ୍ ହେଇଗଲା ନା, ଏବେ ଯେଉଁ ଟାଇମ୍ ତ ଆସିଗଲା, ଏଇଭଳିଆ ଲୋକ ଆସିବେ। ଆଉ କୁହନ୍ତୁନି, ଭିଡ଼ ମାନେ ଅଲଗା ଲେଭେଲର ଭିଡ଼ ହେବ ଏଇଠି। ବାଇକ୍ ତ ସେଠି ପାର୍କିଂ କରିଦେଇଛି ସବୁ, କାର୍ ବି ଦେଖିପାରୁଥିବେ ଅଛନ୍ତି, ଲୋକମାନେ ରଖିଛନ୍ତି। ଆଉ ଏଇଠି ତ ଭୋଳା ବାବାଙ୍କ ମନ୍ଦିର, ବହୁତ ଶାନ୍ତି ଲାଗୁଛି। ଆଉ ମନ୍ଦିର ତ ପହଡ଼ ପଡ଼ିଗଲାଣି, ବନ୍ଦ ହେଲାଣି। ଆଉ ବାହାରେ ରହିକି ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ମନ୍ଦିରଟା କିଛି ଏଭଳିଆ ଦେଖିପାରୁଛି। ଟିକେ ଆଉ ଟିକେ ମେଣ୍ଟେନ୍ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ପାହାଡ଼ ପାଖରେ ମନ୍ଦିର ଅଛି ନା, ଟିକେ କଲର୍ ଫଲର୍ ଟିକେ ଦେଇକି ରଖିଥିଲେ ବଢ଼ିଆ ଲାଗିଥାନ୍ତା, କାହିଁକିନା ପୁରୁଣା ହେଇଗଲାଣି ମନ୍ଦିର ବି। ଆଉ କୁହନ୍ତୁନି, ଯେଉଁ ୱାଟରଫଲ୍ର ଯେଉଁ ସାଉଣ୍ଡଟା, କୁଳୁ କୁଳୁ ସାଉଣ୍ଡଟା ହେଉଛି ନା, ମନ ପୁରା ଶାନ୍ତି ହେଇଯାଉଛି। ମାନେ ଭାବନ୍ତୁ, ଆମେ ତ ଏମିତି ଆମର କେତେ ଜନ୍ମ ଏମିତି ପାର ହେଇଯିବ, ଭଗବାନ ଯେଉଁ ପ୍ରକୃତିକୁ ବନେଇଛନ୍ତି ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ଗୋଟେ ଚେଞ୍ଜ ହେଇନି। ଆମେ ଛୁଆରୁ ବଡ଼ ହେଇକି ବୁଢ଼ା ହେଇକି ଆମେ ମାନେ ଦେହ ବି ତ୍ୟାଗ ହେଇଯାଉଛି, ଆମର କେତେ ଜନ୍ମ ଏମିତି ପାର ହେଇଯାଉଛି, ହେଲେ ୱାଟରଫଲ୍ ଦେଖନ୍ତୁ, ପ୍ରକୃତି କେବେ ଚେଞ୍ଜ ହେଉନି। ଭାଇ, ଏକ ନମ୍ବର ଲାଗୁଛି। ଏଇଠି ବସିବେ ଆଉ ୱାଟରଫଲ୍ ଦେଖନ୍ତୁ, ସେଇଠି ପଡ଼ୁଛି, ଦେଖିପାରୁଛନ୍ତି ତ କୋଉ ଭଳିଆ, ଏକ ନମ୍ବର। ତ ଚାଲନ୍ତୁ ଯିବା, ପାଖକୁ ଯାଇକି ଏକ୍ସପ୍ଲୋର କରିବା। ଭାଇ, ୱାଟରଫଲ୍ ଦେଖିବେ ତ ଏଇଭଳିଆ ପୁରା ଏକ ନମ୍ବର ହେଇଛି ଭାଇ। ଦେଖିପାରୁଛନ୍ତି ତ, ଲାଗୁଛି ଗୋଟେ ୱାଟରଫଲ୍। ମାନେ ଏଇଠୁ ବସିବେ ଆପଣ, ଯେଉଁ ବସା ମାନେ ବନା ହେଇଛି କାଠର ବେଞ୍ଚ, ଏକ ନମ୍ବର ଲାଗୁଛି। ଭ୍ୟୁ ଏକ ନମ୍ବର ଦେଖିପାରୁଥିବେ। ଆଉ ୱାଟରଫଲ୍କୁ ଆସିଲେ ଦେଖିପାରୁଥିବେ ତ କେଉଁ ଭଳିଆ ବେଞ୍ଚ ସବୁ ପଡ଼ିଛି। ଆସିକି ଏଇ ଜାଗାରେ ବସିକି ଆପଣ ଭ୍ୟୁର ମଜା ନେବେ। ୱାଓ! ଓ ଭାଇ, ତଳକୁ ପୁରା ବୁଲି ବୁଲି ଆସିଲି, ଥକା ଏଇଠି ପୁରା ମାନେ ଯେଉଁ ଭଳିଆ ଲାଗୁଛି, ଥକା ପୁରା ପଳେଇଗଲା ୱାଟରଫଲ୍କୁ ଦେଖିଲା ପରେ। ଆଉ ଏଇଠି ତ ଆସୁଛନ୍ତି ଭାଇମାନେ ବି ଆସୁଛନ୍ତି, ଆଉ ଦେଖା ହେଇଗଲେ। ଆଉ ଭାଇ, କେଉଁଠୁ ଆସିଥିଲେ ଆଉ?
ଆମେ ଭାଇ ଢେଙ୍କାନାଳ।
ଢେଙ୍କାନାଳ। ଟିକେ ସମସ୍ତେ ମିଶିକି ହାଇ କରିଦିଅନ୍ତୁ।
ହ୍ୟାଲୋ ଭାଇ।
ରହୁଛନ୍ତି। ଆଉ ୱାଟରଫଲ୍ ମାନେ କେମିତି ଆସୁଛନ୍ତି, ବାଇକ୍ରେ ନା ସବୁ?
ଆମେ କାର୍ ନେଇକି ଆସୁ, ଚାରି ଜଣ ଆସୁ।
ଆଉ ୱାଟରଫଲ୍ ଦେଖିଲେ କେମିତି ଲାଗିଲା?
ଭାଇ, ୱାଟରଫଲ୍ ପୁରା ମସ୍ତ।
ଦେଖିବାକୁ ଯେତିକି ସୁନ୍ଦର, ସେଠି ଯାଇ ଗାଧେଇବେ, ତାର ଏକ୍ସପିରିଏନ୍ସଟା ତାର ମାନେ 100 ଗୁଣ ସୁନ୍ଦର।
ସୁନ୍ଦର। ପାଣି କେମିତି, ଥଣ୍ଡା ଅଛି?
ପାଣି ତ ବହୁତ ଥଣ୍ଡା। ଭାଇମାନେ ବି ଆସିଲେ ପଚାରିବେ। ବରଫ କିଛି ନୁହଁ, ବରଫ ଏଠି ବି ଆସିଲେ ସେ ବରଫ ଇଏ ହେଇଯିବ, ବରଫ ପେନ୍ ମାରିଯିବ। ଆଉ ପାଣିଟା ଯୋଉ ପଡୁଛି ନା ଉପରୁ, ମାନେ ତାର ଗୋଟେ ଏକ୍ସପିରିଏନ୍ସଟା ଅଲଗା। ବହୁତ ପେନ୍ ହଉଛି, ସେ ପେନ୍ରେ ବି ମଜା ଅଛି।
ଉପରୁ ପଡୁଛି ନା, ପେନ୍ ହେଉଛି ନାଇଁ?
ବହୁତ ଜୋର ପେନ୍ ହଉଛି, ଏମିତି ନାହିଁ କି ମାନେ ଇଏ ଅଛି, ବହୁତ ଜୋର ପେନ୍ ହଉଛି। ଆଉ ସେଟା ଆପଣ ଦେଖିବେ ଯାଇକି ଜାଗା, ମାନେ ସେଠି ଯିଏ ଗାଧେଇବ ନା, ତାର ପଇସା ବସୁଲ। ଆମେ ବି ଆଜି ଭିଡ଼ିଓ କରୁଛୁ, ଆମେ ୟୁଟ୍ୟୁବରେ ପକେଇବୁ।
ଆଚ୍ଛା, ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି କି?
ଆଜି ଷ୍ଟାର୍ଟ।
ଆଜି ଷ୍ଟାର୍ଟ। ଆଚ୍ଛା, ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ଆଉ ଦେଖିଲେ ତ ଭାଇ, କେଉଁଠୁ କେଉଁଠୁ ଆସୁଛନ୍ତି ସବୁ ଭାଇ, ଭୁବନେଶ୍ୱର, ଢେଙ୍କାନାଳ, ଆହୁରି ବାକି ତ ବହୁତ ସାରା ଦେଖନ୍ତି। ଆଉ ଏଇ ଏବେ ଯେଉଁ ମୁଁ ଯାଉଛି ଉପରକୁ, ଏଇଠୁ ଆପଣ ଭ୍ୟୁର ମଜା ନେବେ। ଏବେ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ପାଣି ଭାଇ ଯେଉଁ ଭଳିଆ ଥଣ୍ଡା ହାୱା ମାରୁଛି ନା, ମାନେ ଯେତେ ଗରମ ଲାଗୁଥିଲା ନା, ଏବେ ଆସି ପୁରା ରିଲାକ୍ସ। ଭାଇ, କ'ଣ ହେଇଛି ଭାଇ, ପୁରା ଉପରେ ଉପରୁ ପାଣି ପଡ଼ୁଛି, ଦେଖିପାରୁଥିବେ। ଓ ଆଉ ଯେଉଁ ବି ଭାଇ ଆସୁଛନ୍ତି ଏଠିକି, ଟିକେ ଦେଖିକି ଗାଧେଇବେ ଭାଇ। ଦେଖୁଛନ୍ତି ତ, ଭାଇମାନେ ଯାଇ ଟୋଟାଲ୍ ସେ ପାଖରେ ବସିକି ଗାଧଉଛନ୍ତି ଭାଇ, ଫୁଲ୍ ଏନ୍ଜୟ ନେଉଛନ୍ତି। ଦେଖିପାରୁଥିବେ, ହାୱା ଯେଉଁ ଭଳିଆ ହେଉଛି ନା, ପାଣିଟା ଦେଖିପାରୁଥିବେ ଉପରୁ କେଉଁ ଭଳିଆ ସ୍ମୋକି ଟାଇପ୍ର ପଡ଼ୁଛି, ପୁରା ଧୂଆଁଳିଆ ଟାଇପ୍ର। ଆଉ ବସିକି ଏଠି ଗାଧଉଛନ୍ତି। ଆଉ ଭାଇ, ଗାଧଉଛ, କେମିତି ଲାଗୁଛି ଭାଇ? ଥଣ୍ଡା ଲାଗୁଛି ତ? ପୁରା ଏକ ନମ୍ବର ଅଛି। ଓ ଭାଇ, ଦେଖିପାରୁଛୁ, ମାନେ ଏଠି ମୁଁ ଛିଡ଼ା ହେଇଛି, ଏତେ ଥଣ୍ଡା ଲାଗୁଛି, ଆଉ ଗାଧେଇଲେ ତ ପୁରା ଅଲଗା ଲେଭେଲ୍ ଲାଗିବ ଏଇଭଳିଆ ଥଣ୍ଡା। ଭାଇ, ୱାଟରଫଲ୍ ପାଖକୁ ଆସିବେ, ଯଦି ଗାଧେଇ ନ ଗାଧେଇବେ ତ ମଜା ନାହିଁ। ମୁଁ ତ ସୋଲୋ ରାଇଡ଼ର ଅଛି, ଗାଧେଇଲେ ତ ଏଇଠି ହେବନି, କାହିଁକିନା ଟାଇମ୍ ହେଇଯିବ, ଅଲଗା ଜାଗାକୁ ଯିବାର ଅଛି। ଆଉ ଭାଇମାନେ ଦେଖିବା ଯେ କୋଉ ଭଳିଆ ଗାଧଉଛନ୍ତି ଭାଇ, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଥଣ୍ଡା ମାନେ ଅଲଗା ଲେଭେଲର, ମାନେ ମୁଁ ଛିଡ଼ା ହେଇଛି ଯଦି ଏତେ ଥଣ୍ଡା, ଆହୁରି ଗାଧେଇଲେ କ'ଣ ଲାଗୁଥିବ ଭାବନ୍ତୁ। ଆଉ ଫାଇନାଲ୍ ତ ଆସି ମୁଁ ପହଞ୍ଚିସାରିଛି ଏବେ ପିକନିକ୍ ସ୍ପଟ୍ ଏରିଆରେ। ଆଉ ଦେଖିବା ପିକନିକ୍ କେମିତି କ'ଣ କରୁଛନ୍ତି ଲୋକମାନେ। ବଢ଼ିଆ ଦେଖିପାରୁଥିବେ ପାଣି, ମାନେ ପିକନିକ୍ ପାଇଁ ଟ୍ୟୁବୱେଲ୍ ଅଛି। ଆଉ ବହୁତ ବଢ଼ିଆ ଜାଗାଟା ଦେଖିପାରୁଥିବେ। ଏପଟେ ଆସିଲେ ଖାସ କରି ବେଶୀ ଆମ୍ବ ଗଛ ଅଛି, ଏଇ ପାହାଡ଼ରେ ଆମ୍ବ ଗଛ ପାଇଯିବେ ଆପଣମାନେ। ଆଉ ଏବେ ବର୍ତ୍ତମାନ ତ ବ୍ଲଗ୍ଟାକୁ ବଡ଼ ନ କରିକି ଏଇଠୁ ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ଆଉ ବାକି ତ ଟୋଟାଲ୍ ଦେଖିପାରୁଥିବେ, ଅପ୍ ଟୁ ଉପର ପର୍ଯ୍ୟନ୍ତ ଆପଣମାନେ ମନ୍ଦିର ପର୍ଯ୍ୟନ୍ତ ଆପଣମାନେ ପିକନିକ୍ କରିପାରିବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏଠି ତ ବଢ଼ିଆ ଅଛି, ଯେଉଁଟାକି ଏବେ ନୂଆ କି ବନାଯାଉଛି, ଆପଣମାନେ ଆସିଲେ ରହିପାରିବେ। ଆଉ ଏଠି ତ ତଳେ ଗୋଟେ ଯେଉଁଟାକି ବାଥରୁମ୍, ଟଏଲେଟ୍ ସବୁ, ଟଏଲେଟ୍ ରୁମ୍ ସବୁ ବନାଯାଉଛି। ଆଉ ବଢ଼ିଆ ବଢ଼ିଆ ଦେଖିପାରୁଥିବେ ଆମ୍ବ ଗଛ ସବୁ ଅଛି, ଏ ଭିତରେ ଆସିକି ଆପଣ ପିକନିକ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗିଥିବ ବ୍ଲଗ୍ଟାକୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ବି ନିଶ୍ଚିତ କରିବେ, କାହିଁକିନା କେମିତି କ'ଣ ଲାଗିଲା ଆପଣଙ୍କ କମେଣ୍ଟରେ ମୁଁ ବହୁତ ସାରା ମୋଟିଭେଟ୍ ହୁଏ। ଆଉ ଦେଖିପାରୁଛନ୍ତି ତ କେଉଁ ଭଳିଆ ଜାଗା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ୟା ପରେ ନେକ୍ସଟ ଗୋଟେ ୱାଟରଫଲ୍ କେଉଁଝରର ଏକ୍ସପ୍ଲୋର କରିବା।